ରିଲ୍ରେ ତ ଇଏ ବାହାରେ, ଆଜି ଫାଇନାଲି ରିଏଲ୍ରେ ଦେଖିଲେ 17 ପ୍ରୋ, ପୁଣି ଅରେଞ୍ଜ କଲର୍।
ଫାଇନାଲି Orange colour.
Phone ସହ ଆମର ଏପଟ ସାଇଡ୍ ସବୁ ଗିଫ୍ଟ ବି ଆସିଗଲା। ଯିଏ ବି ଫୋନ୍ କିଣିବେ ସିଏ ପାଇବେ।
ଯେଉଁ ଫୋନ୍ କିଣିଲେ ବି ଚାରି ଚାରିଟା ଅଫର୍ ରହିଛି।
ଫାଷ୍ଟ ବୋଧେ ଆଇଫୋନ୍ କିଣିଲେ ଆମେ।
ତାର ଅନଲାଇନ୍ ଠାରୁ 200 ଟଙ୍କା କମ୍ରେ ଦେବି। ଲାପଟପ୍ ଯେଉଁଟା ଦେଖୁଛୁ 19,000, ଆପଣ ଏଇଟା ଦେଢ଼ ଲକ୍ଷର ଲାପଟପ୍, ସବୁ କମର୍ସିଆଲ ଲାପଟପ୍ i5 series.
ଏଇ ଯେଉଁ ଫୋନ୍ଟା ସେଟା ମୋତେ ପଡ଼ିଗଲା ଆମର ଲକ୍ଷେ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା କେମିତି କ'ଣ ହେବ, ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, ଆଜି ଆମେ ଆଣିବା ଆମର ଆଉ ଗୋଟେ ନୂଆ ଫୋନ୍। ବାକି କେଉଁ ଫୋନ୍ ଆଣିବା, କ'ଣ କରିବା, ସବୁ ତ ଆପଣମାନେ ଭିଡ଼ିଓ ଇଣ୍ଟ୍ରୋରୁ ଦେଖି ସାରିଥିବେ। ହଁ ସାଙ୍ଗ, ଆଜି ଆମେ ଆଣିବା ଆମର ଆଇଫୋନ୍ 17 ପ୍ରୋ, ସେଇଟା ପୁଣି ଆମର ଅରେଞ୍ଜ କଲର୍। ବାକି କେଉଁଠୁ ଆଣିବା, କ'ଣ କରିବା, କେତେ ପ୍ରାଇସ୍ ମୋତେ ପଡ଼ିଲା, ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବା। 11ଟା ବେଳେ ଆମର ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଏଇପଟେ ଦେଇକି ନୂଆ ବଜାର ଦେଇକି ଯିବା। ପାଖାପାଖି ଦେଢ଼ ବର୍ଷ ତଳେ ଆଣିଥିଲି ଆଇଫୋନ୍ 15, ତାପରେ ଦେଢ଼ ବର୍ଷ ପରେ ଆଜି ଆମେ ଅପଗ୍ରେଡ୍ କରିବା ଆଇଫୋନ୍ 15ରୁ 17 ପ୍ରୋ। ଏପଟ ସାଇଡ଼୍ ଆମର ସବୁଆଡ଼େ ବ୍ରିଜ୍ ହେଇଗଲାଣି, ଖାଲି ଆମର ନୂଆ ବଜାରଟା ଗେଟ୍ ଅଛି ଏତେ ପର୍ଯ୍ୟନ୍ତ, ନହେଲେ ଆଉ ପ୍ରାୟ ଯେଉଁଗୁଡ଼ାକ ସବୁ ଆମର ଗେଟ୍ ଥିଲା ସବୁ ଏବେ ବ୍ରିଜ୍ ଆମର ହେଇଗଲାଣି। ଦିନ 11ଟା ବାଜିଲାଣି, 11ଟା ବେଳେ ବି ଆମର ନୂଆ ବଜାରଟା ଭିଡ଼ ପୁରା ଅଲଗା ପ୍ରକାର। ତ ଆପଣମାନେ ମୋ ମୁହଁରେ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମୁଁ ବି ଆଜି ଖୁସି ଅଛି, କାହିଁକିନା ଆଜି ଆମର ଆସୁଛି ଆଇଫୋନ୍ 17 ପ୍ରୋ। କି ମୁଁ ପ୍ରୋ ମ୍ୟାକ୍ସ ନ ଆଣିକି କାହିଁକି ପ୍ରୋ ଆଣିଲି, ସେଟା ବି ଆପଣମାନଙ୍କୁ କହିବା ଆଗକୁ ଭିଡ଼ିଓରେ। ଠିକ୍ ଅଛି, ଠିକ୍ ଅଛି। କୁଟିଯିବ ପୁଣି, ଆଉ କୁଟିବନି? ହଉ। ତ ଫାଇନାଲି ନୂଆ ବଜାର ଆମର ଯେଉଁ କାମ ଟିକେ ଥିଲା, କାମଟା ସରିଗଲା। ଏବେ ବାକି ଯିବା ଆଉ ପଇଡ଼ ଟିକେ ପିଇବା। ପାଣି ବାଲା ଦୁଇଟା ଦିଅ, ପିଇକି ତାପରେ ବାହାରିକି ଯିବା।
ପ୍ରୁଭ୍ କରୁଛନ୍ତି ବହୁତ ପାଣି।
ଦଉଛି ଦିଅ।
ଆମର ବ୍ଲଗ୍ ଷ୍ଟାର୍ଟ ହେବ ମାନେ ଉତ୍ତମ ଭାଇଙ୍କ ପାଖରୁ ପିଇବା ପଇଡ଼, ତାପରେ ଆମର ବ୍ଲଗ୍ ଷ୍ଟାର୍ଟ ହେବ। ଆଜି ବି ଆମର ଫୋନ୍ ଆନତେ ଯିବା, ତା ଆଗରୁ ଆମର ପିଇଲେ ପଇଡ଼, ତାପରେ ଯିବା ଆମର ଫୋନ୍ ଆନତେ। ଠିକ୍ ତ? ଏଇଟା ଅନ୍ ଅଛି, ହାଇ କରିଦିଅ, ଧରିକି ହାଇ କର। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇଛି, ଠିକ୍ ଅଛି। ଚାଲ ସରିଲା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ସିନେମା ଛକରେ। ବାକି ଏଠି ଆଜି ଆମେ ଫୋନ୍ ନେବା, ବାକି କେଉଁଠୁ ନେବା, କ'ଣ କରିବା, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରିବା। ଆସିକି ପହଞ୍ଚି ଯାଇଛନ୍ତି ବିବେକ, ମୁଖୀ ଆଉ ମହତ।
ଜୟ ଜଗନ୍ନାଥ।
ଆଉ ଏବେ ଯଦି ମୁଁ ଆପଣଙ୍କୁ ଟାଇମ୍ କହିବି, 11:45 ଉପରେ ହେଲା। ଆଉ ଆଜି ଯେଉଁ ଆମେ ଫୋନ୍ ନେବା, ସେଇଟା ନେବା ଆମର ଏଇ ଯେଉଁ ସ୍ମାର୍ଟ ଜୋନ୍, ଏଇଟା ଆମର ଯେଉଁ ନୂଆ ଓପନିଂ ହେଇଛି।
ଜୟ ଶ୍ରୀରାମ କିଣିବା ଭଗବା କଲର।
କାଲି ଆମେ ଆସିଥିଲୁ ଆଉ ଏଠି ଗହଳି ପୁରା ଅଲଗା ପ୍ରକାର ଗହଳି ଥିଲା, ଯେହେତୁ ତାଙ୍କର ଓପନିଂ ହେଲା କାଲି, ସେଇପାଇଁ ତାଙ୍କର ଫ୍ରିରେ ସବୁ ଦିଆହେଉଥିଲା। ବାକି ଆଜି ଯିବା, ଫୋନ୍ ନେବା, ଆଉ ବାକି ଷ୍ଟୋର୍ ବିଷୟରେ ବି ଆପଣଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ ସବୁ କିଛି ସେୟାର କରିବା। ଏଇଟା ମୁଁ ଆଣିଥିଲି ଆମର 51,000, ଅନଲାଇନ୍ରେ ଆଣିଥିଲି। ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ୍ କିଣିବା ଅଫଲାଇନ୍ରୁ। ଆମର ଆଗରୁ ଥିଲା ଦୁଇଟା କ୍ୟାମେରା,
ଅପଗ୍ରେଡ୍ ହେଇକି ବର୍ତ୍ତମାନ ତିନିଟା କ୍ୟାମେରା ଧରିବା।
ତିନିଟା କ୍ୟାମେରା ହେବ। ପୁଣି ଆମେ ଆଇଫୋନ୍ ଆଣିବା, ପୁଣି ଅରେଞ୍ଜ କଲର୍ ଆଇଫୋନ୍ଟା ଆଣିବା, ଯେଉଁଟାକି ଏବେ ଷ୍ଟକ୍ ଏବେ ଆସୁନି, ବହୁତ ରେୟାର ଏବେ ଅଛି। ତ ତାପରେ ବି ଆରେଞ୍ଜ ଯେହେତୁ ହେଇଯାଇଛି, ତ ସେଇ ପାଇଁ ନେଇକି ଯିବା ଡାଇରେକ୍ଟ। ଯେଉଁ ଏଇଟା ପୁରାଟା ଆସିବ ଆମର ସିନେମା ଛକ, ଆଉ ତାରି ସାଇଡ଼୍ରେ ଆପଣମାନେ ପାଇଯିବେ ଏଇଟା ସ୍ମାର୍ଟ ଜୋନ୍, ଯେଉଁଟାକି ଆମର ନୂଆ ଏଟା ଓପନିଂ ହେଇଛି।
ପୁରା
କାଲି ମୁଁ ଥିଲି ଏଇଠି ପୁରା ପାରି ଏତେ ଇଏ ଯେମିତି ପୁରା ସଟର ଫଟର ଭାଙ୍ଗିଦେବି ପୁରା କାଲି।
ହଁ,
କାଲି ଭିଡ଼ ହେଇଥିଲା ହାଇ ଏଠି ଯାଏଁ ସିନେମା ଛକ ଜାମ୍।
କାଲି ତ ଭାଇ ଆସିଥିଲେ ନେବା ପାଇଁ ହେଲା। ତାପରେ କାଲି ଆସିଥିଲେ, ସାର୍ଙ୍କୁ କହିଲେ ଯେ ସାର୍, ମୋର ଗୋଟେ 17 ପ୍ରୋ ଦରକାର।
ତ କାଲି ଆମେ ଆସିଥିଲେ ଆମର ଯେଉଁ ସ୍ମାର୍ଟ ଜୋନ୍ ନୂଆ ଓପନିଂ ହେଲା, ହଠାତ୍ କିନା ଇଚ୍ଛା ହେଲା ଗୋଟେ 17 ପ୍ରୋ ନେବା, ଆଉ ତାପରେ ବି ଷ୍ଟକ୍ ବି ଆସିନଥିଲା। ପୁଣି ମୋର ଇଚ୍ଛା ହେଲା ଆଣିବା ଯଦି ଅରେଞ୍ଜ କଲର୍ ଆଣିବା, ଆଉ ଯେଉଁ ଅରେଞ୍ଜ କଲର୍ଟା ଏବେ କୌଣସି ଆଡ଼େ ଆମର ଷ୍ଟକ୍ ନାହିଁ। ତାପରେ ସାର୍ କହିଲେ ମୋତେ ଟାଇମ୍ ଦିଅ। ତାପରେ ଆଜି ଫୋନ୍ କରି କହିଲେ ଯେ ଫୋନ୍ଟା ଆସିଯାଇଛି, ତ ଫାଇନାଲି ଆଜି ନେଇକି ଯିବା। ତ ଦେଢ଼ ବର୍ଷ ତଳେ ମୁଁ ଆଣିଥିଲି ଆମର ଆଇଫୋନ୍ 15, ବାକି ଆଜି ଆମେ ଆଇଫୋନ୍ 15କୁ ଅପଗ୍ରେଡ୍ କରିକି ଆଣିବା ଆଇଫୋନ୍ 17। ଏଇଟା ଥିଲା ଆମର ଦୁଇଟା କ୍ୟାମେରା, ଏବେ ଆଣିବା ଆମର ତିନିଟା କ୍ୟାମେରା, ସେଇଟା ପୁଣି ଆମର ଅରେଞ୍ଜ କଲର୍। ଯେଉଁ ଆମେ ଏଠି ଫୋନ୍ଟା ନେବା, ସେଇଟା ଆମର ଅନଲାଇନ୍ ପ୍ରାଇସ୍ଠୁ କମ୍ର ନେବା, ସେଇ ପାଇଁ ଏଠୁ ଆଣିବା କଥା ନୁହେଁ କି? ନହେଲେ ତ ଅନଲାଇନ୍ର ତ ସେଇ ପ୍ରାଇସ୍ରେ ନା, ଆମେ ଅନଲାଇନ୍ରୁ ନେଇ ଆସିବା। ଚାଲ ସରିଲେ। ତ ଫାଇନାଲି ଏବେ ଆସିଗଲୁ ଆମର ସ୍ମାର୍ଟ ଜୋନ୍କୁ, ଏବେ ଯିବା। ତ ଆମ ସହ ଏବେ ଆମର ସାର୍ ବି ଅଛନ୍ତି। ଆଉ ବାକି ନୂଆ ତ ଏଇଟା ଓପନିଂ ହେଇଛି, ଆଉ କ'ଣ କ'ଣ ସବୁ ଏଠି ଫୋନ୍ ଏକା ସବୁ ଅଛି କୁହନ୍ତୁ।
ଆଜ୍ଞା।
ତାପରେ କ'ଣ କ'ଣ ସବୁ ମେନ୍ ଜିନିଷ, କାଲି ତ ପୁରା ଗହଳି ଫୁଲ୍ ଥିଲା, ଆଉ କ'ଣ କ'ଣ ଅଫର୍ ଏବେ ଅଛି ସେଇଟା ଟିକେ କୁହନ୍ତୁ।
ଆଜ୍ଞା।
ତାପରେ ମୁଁ ଆଜି ମେନ୍ ଜିନିଷ ଆଜି ଫୋନ୍ ବି ନେବା,
ନମସ୍କାର, ଜୟ ଜଗନ୍ନାଥ ବାଲେଶ୍ୱରବାସୀ। ଆଜି ଆପଣଙ୍କୁ ଗୋଟେ ଛାତ ତଳେ ଯେଉଁ ଷ୍ଟୋରଟା ଖୋଲା ଯାଇଛି ଆପଣମାନଙ୍କ ପାଇଁ ସ୍ମାର୍ଟ ଜୋନ୍। ଯେକୌଣସି ଫୋନ୍ କିଣନ୍ତୁ, ଚାରି ଚାରିଟା ଅଫର୍ ଆଜି ବି ରହିଛି। ଫୋନ୍ କିଣିବା ସହିତ ଆପଣ ନେକ୍ ବ୍ୟାଣ୍ଡ, ଆପଣଙ୍କ ସ୍ପିକର, ତା ସହିତ ଟେମ୍ପର ଗ୍ଲାସ୍ କଭର ସହିତ ଆପଣ ଫାଇଦା ନିଅନ୍ତୁ। ଏବେ ଆମେ ସବୁଦିନ ଅଫର୍ ରଖିବୁ ବୋଲି ଏଇଟା ଭାବିକି ରଖିଛୁ ଯେ ଆଜି ଅଫର୍ ଦେଇଦେବା କାଲି ଦେବାନି, ଅନ୍ୟ ଦୋକାନ ଭଳିଆ ଆମେ ସବୁଦିନ ଅଫର୍ ରଖିବା। ଆମର ସବୁ ଫୋନ୍, ଯେଉଁ ଫୋନ୍ କିଣିଲେ ବି ଚାରି ଚାରିଟା ଅଫର୍ ରହିଛି, ଏଇଟା କମ୍ପଲସରି।
ଯେଉଁ ଫୋନ୍ ବି କିଣିଲେ।
ଯେଉଁ ଯଦି 5,800 ଟଙ୍କାରେ ବି ଫୋନ୍ କିଣୁଛନ୍ତି ତାଙ୍କୁ ମଧ୍ୟ ଦିଆଯିବ, ଲକ୍ଷେ ଟଙ୍କାର ଫୋନ୍ କିଣିଲେ ବି ମଧ୍ୟ ସେଇଟା ଦିଆଯିବ। ରିଏଲମି, ଭିଭୋ, ଓପୋ, ସାମସଙ୍ଗ, ଆମର ଆଇଫୋନ୍ ଭଳିଆ ସମସ୍ତ ପ୍ରକାର ମଡ଼େଲର ବ୍ରାଣ୍ଡ ସବୁ ଏଠି ପାଇପାରିବେ। ତା ସହିତ ବୋଟ୍, ମାନେ ରିଏଲମି, ଫାୟାର ବୋଲ୍ଟ, ବିଭିନ୍ନ ୱାଚ୍ ଯେଉଁଟାକି ଷ୍ଟାଇଲିଶ ୱାଚ୍, ସ୍ମାର୍ଟ ୱାଚ୍ କୁହାହେଉଛି, ୱିଥ୍ ସିମ୍ ସହ ସେମାନେ କଲିଂ କରିପାରିବେ, ଯେଉଁଟାକି ଅଫର୍ ରହିଛି। ସମସ୍ତ ୱାଚ୍ ସେଠି ପାଇପାରିବେ। ତା ସହିତ ପିଲାମାନଙ୍କ ପାଇଁ ଆମେ ଯେଉଁଟା ଲାପଟପ୍ର ଆବଶ୍ୟକତା ରହିଛି, ସିଏ ବାଲେଶ୍ୱରରେ ଆମେ ସେଟାକୁ ଆଭେଲେବୁଲ୍ କରାଇଛୁ, ଯେଉଁଟାକି ଇମ୍ପୋର୍ଟ ଫ୍ରମ୍ ଦୁବାଇ। ସେଟା ରିଫର୍ବିସ୍ କହିବାନି ଆମେ, ଦୁବାଇରୁ 6 ମାସ ୱାରେଣ୍ଟି ସହିତ ଯେଉଁଟାକି ଦେଢ଼ ଲକ୍ଷର ଲାପଟପ୍କୁ ଆମେ 25,000, 22,000 ଆମେ ଏଟା ପ୍ରୋଭାଇଡ଼ କରିବା ଓନ୍ଲି ଫର୍ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଫୋର୍ଡେବଲ୍ ହେଇପାରୁନାହାନ୍ତି ଯେଉଁଟା କିଣିବା ପାଇଁ, ସେଇଟାକୁ ଆମେ ଆଭେଲେବୁଲ୍ କରିବା। ଠିକ୍ ଅଛି। ଭିଭୋରେ ରହିଛି ସବୁ, ଏଫଇ ପାଖରୁ ଯେଉଁ ହାୟର ବ୍ରାଣ୍ଡ V60 ପାଖରୁ ଆଉ Y100 ପାଖରୁ ଏଠି ରହିଛି। ଆମର ଅପୋର ବି ମଧ୍ୟ ସବୁ ବ୍ରାଣ୍ଡର ସବୁ ମଡ଼େଲର ଫୋନ୍ ରହିଛି। ତା ସହିତ ଏଇଠି ଦେଖୁଥିବେ ଆପଣ ଆଇଫୋନ୍ର ମଧ୍ୟ ସମସ୍ତ ବ୍ରାଣ୍ଡ ରହିଛି, ଯେଉଁଟାକି ଆଭେଲେବୁଲ୍ ହେଉନାହିଁ 17 ପ୍ରୋଟା, ସେଟା ମଧ୍ୟ ଏଠି ଆଭେଲେବୁଲ୍ ରହିଛି। ତାପରେ ଆଇକ୍ୟୁ ସହିତ ଆଉ ନୋଟ୍, ଇନଫିନିକ୍ସ ସହିତ ସବୁ ଜିନିଷ ଏଠି। ସାମସଙ୍ଗର ଗ୍ୟାଲେକ୍ସି ଅଲ୍ଟ୍ରା ସହିତ ଏଠି ଆପଣଙ୍କର ପାଇଯିବେ। ରେଡମିର ସବୁ ମଡ଼େଲ ଆପଣ ଦେଖିବେ, ଭରପୁର ଷ୍ଟକ୍ ରହିଛି, ଯେଉଁଟାକି ସବୁ ଗୋଟେ ଛାତ ତଳେ ଆଭେଲେବୁଲ୍ ହେଇପାରୁନି, ଆମେ କରିକି ଦେବୁ। ତା ସହିତ ଏଠି ଦେଖିବେ ଯେଉଁଟା କହିଥିଲି ଆମର ଲ୍ୟାପଟପ୍।
ହଁ, ଏଇଟା ମେନ୍ ଜିନିଷ।
ଲ୍ୟାପଟପ୍ ଯେଉଁଟା ଦେଖୁଛୁ 19,000, ଆପଣ ଏଇଟା ଦେଢ଼ ଲକ୍ଷର ଲ୍ୟାପଟପ୍, ସବୁ କମର୍ସିଆଲ ଲ୍ୟାପଟପ୍ i5 ସିରିଜ୍ର, କୋଉଠି ହେଉଛି I series ନାହିଁ, i3 ନାହିଁ, i5 ସିରିଜ୍ର କି ସମସ୍ତଙ୍କର HP, ଡେଲ୍।
ଆକୁ ସାର୍ ଆମର ନୂଆ କୁହାଯିବନି ଏଇଟା?
ନା, ନୂଆ କହିବାନି, ଆମେ ୟୁଜ୍ କହିବା, କିନ୍ତୁ ରିଫର୍ବିସ୍ ନୁହେଁ, ଇମ୍ପୋର୍ଟ ଫ୍ରମ୍ ଦୁବାଇ, ଯେଉଁଟାକି ବାହାରୁ କମର୍ସିଆଲ ୟୁଜ୍ ପାଇଁ ଏଇଟା ରହିଛି।
ହଁ, ମାନେ ବାହାରୁ ଆସୁଛି।
ଆପଣ ଏଠି ଲ୍ୟାପଟପ୍ରେ ବି ଷ୍ଟୋରରେ ଆମର ଦେଖିପାରିବେ।
ଷ୍ଟାର୍ଟିଂ ପ୍ରାଇସ୍ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ 15,000 ରହୁଛି। 15,000, ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ 15,000 ନେଇକି ବି ଆପଣ ତାଙ୍କୁ ୟୁଜ୍ କରିବେ।
15,000 ଷ୍ଟାର୍ଟିଂ। ହଁ, ତାପରେ ଅଲଗା ଅଲଗା ରେଞ୍ଜର ସବୁ ଅଛି।
ଏଥିରେ ଅଲଗା ଅଲଗା ସବୁ i5ରେ ଦେବା ଆମେ।
ହଁ,
ସେମିତି ଯେ ପୁରୁଣା ମଡ଼େଲ୍ i3 ନାହିଁ, 7 ଜେନେରେସନ୍, 11 ଜେନେରେସନ୍।
କ'ଣ କ'ଣ ବ୍ରାଣ୍ଡରେ ଆସିବ ସବୁ?
ଆପଣ ଡେଲ୍ରେ ଆସିବ, HPରେ ଆସିବ, ଇଏ ଦୁଇଟା ଭଲ ବ୍ରାଣ୍ଡ ଆମେ ଦେବୁ। ଏଠି ଯେଉଁ ଅରିଜିନାଲ୍ ଯେଉଁଟା ଦେଉଛନ୍ତି UV glass, ଏଠି ଆମର ଜେନେରାଲ ଗ୍ଲାସ୍ ସବୁ ଠିକ୍ ଅଛି।
ହୁଁ ହୁଁ ହୁଁ
ଇଏ ସହିତ ଗ୍ଲାସ୍ କଭର ସହିତ ଆମେ ବି ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ମୋବାଇଲ ନେଲା ମାନେ ତ ଯେଉଁ ମଡ଼େଲର ବି ନେଇଯାଆନ୍ତୁ, ସେ ମଡ଼େଲର ଗ୍ଲାସ୍ କଭର ଆମେ କମ୍ପଲସରି ଦେବା ତାଙ୍କୁ, ଗିଫ୍ଟ ରହିବ।
ଯାହା ବି ଫୋନ୍ ନେଲେ ଗିଫ୍ଟ ସେୟାର ରହିବ। ହଁ।
ତା ସହିତ ଯେଉଁ ଏଠି ଦେଖନ୍ତୁ ଆଡପ୍ଟର, କେବୁଲ, ଆପଣଙ୍କର ଯେଉଁ ନେକ୍ ବ୍ୟାଣ୍ଡ, ବୋଟ୍ସ, ଠିକ୍ ଅଛି, ଇଏ ସବୁ ପୁରା original product.
ହୁଁ ହୁଁ ହୁଁ
Power bank ପାଖରୁ ୱାୟାରଲେସ୍ ପାୱାର ବ୍ୟାଙ୍କ ସବୁ ଏଠି ପାଇପାରିବେ ଆପଣ। ଆପଣ ଏଠି ବି ଆଭେଲେବୁଲ୍ ୱାଚ୍, ଯେଉଁ ସ୍ମାର୍ଟ ୱାଚ୍ କହିଥିଲି, ଫାଷ୍ଟ ଟ୍ରାକ୍ରେ ଅଛି, ପୁରା ଅରିଜିନାଲ। ଆପଣ ଅନଲାଇନ୍ ପ୍ରାଇସ୍ ଦେଖିବେ, ତାର ଅନଲାଇନ୍ ଠାରୁ 200 ଟଙ୍କା କମ୍ରେ ଦେବି। ଫାଷ୍ଟ ଟ୍ରାକ୍ର ମୂଲ୍ୟ ଯଦି 1900 ଟଙ୍କା, 2000 ବି ହେଉଛି, 1500 ବି ହେଉଛି, ଅନଲାଇନ୍ରେ ଦେଖୁଛନ୍ତି ଫ୍ଲିପକାର୍ଟରେ ସବୁଠୁ କମ୍ରେ, ସେଠୁ 200 ଟଙ୍କା କମ୍ରେ ଦେବି, ଯେଉଁଟାକି ଆଭେଲେବୁଲ୍ କରିପାରିବେନି କେହି।
ଅନଲାଇନ୍ ପ୍ରାଇସ୍ଠୁ ପୁରା କମ୍ ରେଟ୍ରେ ଆସିବ।
200 ଟଙ୍କା, 200 ଟଙ୍କା କମ୍ରେ ଦେବି।
ହଁ, ଏସବୁ Smart watch.
Smart watch online ଠାରୁ ତ କମ୍ ଦେବାର ସମ୍ଭବ ନୁହେଁ, ତଥାପି ମୁଁ କରେଇକି ଦେବି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ହୁଁ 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 ହୁଁ
ବିଶେଷ କରି ଆମ ସଂସ୍ପର୍ଶରେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ମୁଁ ଏଇଠି ଦେଖନ୍ତୁ ଫାୟାର ବୋଲ୍ଟ 21,000 ଘଣ୍ଟାକୁ ବି ମୁଁ ବି କମ୍ରେ ଦେବି। ଆଉ ଏଠି ଭଲ ଭଲ ବ୍ରାଣ୍ଡର ସବୁ ରହିଛି, ଫାୟାର ବୋଲ୍ଟର ଫାଷ୍ଟ ଟ୍ରାକ୍ରେ ସବୁ ରହିଛି। ଏଠି ସବୁ ୱାଚ୍ ବି ତାଙ୍କ ପାଇଁ ଆଭେଲେବୁଲ୍ କରାଇବା ବୋଲି ଆଶା ରଖିଛି। ଆଉ ବାଲେଶ୍ୱରବାସୀ କହିବି, ସମସ୍ତେ ଆସନ୍ତୁ, ଆମର ଷ୍ଟୋର ଭିଜିଟ୍ କରନ୍ତୁ। ଆଶା ରଖେ ସମସ୍ତେ ଅରିଜିନାଲ୍ ଜିନିଷ ଉପରେ ଭରସା ରଖି ଆସନ୍ତୁ, ଅରିଜିନାଲ୍ ହିଁ ପାଇବେ। ଆମେ ସବୁ ବ୍ରାଣ୍ଡର ଜଣେ ଜଣଙ୍କୁ ପ୍ରମୋଟର ଆଜି ହାୟାର କରାହେଇଛି। ଆଉ ମୁଁ ପ୍ରମୋଟର ମାନଙ୍କ ନାଁ ବି ମେନସନ୍ କରିବି, ଯେଉଁ ରିତିକ, ନବ, ଆମ ଦେବାଶିଷ, ଆମ ସ୍ମୃତି, ତା ପ୍ରିୟଙ୍କା, ସେମାନେ ମଧ୍ୟ ତାଙ୍କର ବ୍ରାଣ୍ଡ ବିଷୟରେ ଟିକେ ଯଦି କହିବେ।
ଦେଖନ୍ତୁ, ରିଏଲମିର ସବୁ ମାନେ ସବୁ ମଡ଼େଲ ପାଇବେ।
ହଁ,
15X କତରୁ ଆରମ୍ଭ କରିକି ରିଏଲମିର ପି ସିରିଜ୍ ବି ପାଇବେ, 15 ସିରିଜ୍ ବି ପାଇବେ।
ଆଉ ଯାହା ବି ପ୍ରାଇସ୍ ଅଛି ଆମର ଅନଲାଇନ୍ ପ୍ରାଇସ୍ଠୁ କମ୍ ଆସିବ।
ଆଜ୍ଞା, ଜେନୁଇନ୍ ପ୍ରାଇସ୍ ପାଇବେ।
ହଁ,
ତାପରେ ଭିଭୋର ଦେଖନ୍ତୁ, X200 FE କାଢ଼ିଲ, X200 FE ବି ଆଭେଲେବୁଲ୍ ଅଛି।
ହୁଁ
Apple watch, iPad all available.
Apple watch ବି ଆସିବ, iPad.
ଏଇଟା ତ ଜାଣିଥିବେ, ଲିମିଟେଡ୍ ଷ୍ଟକ୍ ତ।
ଏଇଟା ତ ନିଆ ହବ ଆଜି। ହଁ,
ହଁ, ଏଇଟା ଆଜି ଆପଣଙ୍କ ପାଇଁ ରଖିଛୁ।
ଦେଖନ୍ତୁ, ଏଇଟା ହେଉଛି Redmi A5, ଯେଉଁଟାକି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁ ଛୁଆମାନେ ଫୋନ୍ ଏଫୋର୍ଡ଼ କରିପାରୁନଥିଲେ, ସେମାନେ ନିହାତି ଏଇଟା ବହୁତ କମ୍ ରେଟ୍ରେ ପାଇପାରିବେ, ଯେଉଁଟାର ରେଟ୍ ହେଉଛି 6199, ଯେଉଁଟାକୁ ଆରାମସେ ଆସିକି ଏଫୋର୍ଡେବଲ୍ ପ୍ରାଇସ୍ରେ ନେଇପାରିବେ।
5G ଫୋନ୍ ଏଇଟା।
ତା ସହିତ
ହଁ, 5G phone ଏଇଟା, 5G phone, ତା ସହିତ ପୁଣି ଗିଫ୍ଟ ଅଛି।
5G phone, ତାର ସହିତ ପୁଣି ଗିଫ୍ଟ ଅଛି। ହଁ,
ଯେମିତି ନେକ୍ ବ୍ୟାଣ୍ଡ ଚାରିଟା ଗିଫ୍ଟ ରହିଛି, ସେଇଥିରୁ ଆପଣଙ୍କୁ ସମସ୍ତଙ୍କୁ ସେଇ ଗିଫ୍ଟ ମିଳିପାରିବ।
ସବୁଠୁ କମ୍ ପ୍ରାଇସ୍ ଆସିଯିବ ଏଇ ଫୋନ୍ଟା, ଏମ୍ଆଇର ଆସିଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, A5 ଏଇଟା ଯେଉଁଟା।
ଯେଉଁଟାକି ପ୍ରାଇସ୍ ପଡ଼ିବ 6199।
ଠିକ୍ ଅଛି, ତାର ସହିତ ପୁଣି ଗିଫ୍ଟ ପାଇବେ।
ଆଜ୍ଞା। ଗିଫ୍ଟ ରହିବ।
ଠିକ୍ ଅଛି, ଆଉ ତାର ବି ଷ୍ଟକ୍ ବି ସବୁ ଏପଟ ସାଇଡ଼୍ ପୁରା ଫୁଲ୍ ରହିଛି।
ଷ୍ଟକ୍ ବହୁତ ଅଛି ଆଜ୍ଞା, ଆପଣ ଦେଖିପାରିବେ ଯଦି।
ହଁ, ଚାଲ ସରିଲା ତ। ସ୍ମାର୍ଟ ଜୋନ୍ରେ କ'ଣ କ'ଣ ସବୁ ଫୋନ୍ ଏକା ଥିଲା, କ'ଣ କ'ଣ ଅଫର୍ ଥିଲା, ସେଗୁଡ଼ା ସବୁ ସେୟାର କଲେ। ଏବେ ମେନ୍ ଜିନିଷ ଆମେ ଫୋନ୍ ନେବା। ଚାଲ ଠିକ୍ ଅଛି, ଏବେ ଆମର ଫୋନ୍ଟା ନେବା, ତାପରେ ଅନବକ୍ସିଂ କରିବା। 17 ପ୍ରୋ ପୁଣି ଅରେଞ୍ଜ କଲର୍, ଅରେଞ୍ଜ କଲର୍ ପୁଣି ଆମର।
17 ପ୍ରୋ ପୁଣି ଅରେଞ୍ଜ କଲର୍, ବେଷ୍ଟ, ମାନେ ଲିମିଟେଡ୍ ଷ୍ଟକ୍ ଏଇଟା ଆକ୍ଚୁଆଲି ବାଲେଶ୍ୱରରେ ଆମର ଆଭେଲେବୁଲ୍ ଅଛି ଏ ଷ୍ଟୋରରେ।
ହଁ, ଆଉ ଏଇ ଯେଉଁ ପ୍ରାଇସ୍ଟା, ଏଟା ମୋତେ ଅନଲାଇନ୍ ପ୍ରାଇସ୍ଠୁ କମ୍ ରେଟ୍ରେ ପଡ଼ିଲା, ସେଇ ପାଇଁ ଏଠୁ ନେଲେ।
କମ୍ ରେଟ୍ରେ ପାଇବେ।
ଚାଲ ଆମର ଅନବକ୍ସିଂ କରିବା।
ମୋବାଇଲ ସାଇଲେଣ୍ଟ।
ରିଲ୍ରେ ତ ଇଏ ବାହାରେ, ଆଜି ଫାଇନାଲି ରିଏଲ୍ର ଦେଖିଲେ।
ତ ଫାଇନାଲି ରଜତ ଭାଇ ଆମ ପାଖକୁ ନେଉଛନ୍ତି 17 ପ୍ରୋ
17 ପ୍ରୋ ପୁଣି ଅରେଞ୍ଜ କଲର୍।
Orange colour.
ଏବେ ଏଟାକୁ ଉଠେଇବା ତ।
ହଁ,
ହଁ, ଆରେ
ତ ଅନବକ୍ସିଂ ହେଇଗଲା ଆମର ଫୋନ୍ଟା।
ନାଇଁ, ଗିଫ୍ଟ ରହିବ କରନ୍ତୁ।
ଅନ୍ କରିବା ଏବେ ଦେଖିବା। ହେଲୋ ଲେଖିଲେ, ହେଲୋ ଚାଇନିଜ୍ରେ ଲେଖିଲେ।
ଫାଇନାଲି ରଜତ ଭାଇ ନେଇଗଲେ।
ଫାଇନାଲି ଗ୍ରାଣ୍ଡ ଓପନିଂ।
କିନ୍ତୁ ଫାଷ୍ଟ ଫୋନ୍ଟା ଯେଉଁ ଭଳିଆ ଫିଲ୍ ଥିଲା, ଏଟା ମାନେ ସେଭଳିଆ ଏତେ ଫିଲ୍ ନାହିଁ।
ମଜା ଏଇଟା ଫାଷ୍ଟ ଆଇଫୋନ୍।
ତାପରେ ବି ଆଇଫୋନ୍ ପୁଣି ଏଇଟା ପ୍ରୋ।
ତାପରେ ବିବେକ ନେବ ନା?
ଆଗରୁ ଥିଲା ଦୁଇଟା କ୍ୟାମେରା ନା, ଆଗରୁ ଥିଲା ଦୁଇଟା କ୍ୟାମେରା, ଏବେ ହେଲା ତିନିଟା।
ତାପରେ ବିବେକ ତିନିଟା କ୍ୟାମେରା ନେବ।
ଏଇଟା ଆପଣଙ୍କୁ 15 ଆସିବ, ଏଇଟା ପ୍ରୋ।
ପ୍ରୋ ଆସିବ। ହଁ, କିନ୍ତୁ ପ୍ରୋ ମ୍ୟାକ୍ସଟା ଆଉ ଟିକେ ହାଇଟ୍ ବଡ଼, ଆଉ ଟିକେ ବଡ଼ ସାଇଜ୍।
ତ ଏଇଟା ତିନିଟା କ୍ୟାମେରା ବାଲା। ଆଉ ଟିକେ ବ୍ୟାଟେରୀ ଅଧିକା ରହିବ ତାର।
ହଁ, କ'ଣ କ'ଣ ଗିଫ୍ଟ ଦିଆଯିବ? ସ୍ପିକର ଗୋଟେ ଆସିବ।
ଏଇଟା ରହିବ ଆପଣଙ୍କୁ
ଷ୍ଟାଣ୍ଡ ଗୋଟେ ଆସିବ।
ୱାନ୍ ପ୍ଲସ୍ର ନେକ୍ ବ୍ୟାଣ୍ଡ ରହିବ।
ଠିକ୍ ଅଛି।
ଏଟା ଆଉ ଗୋଟେ ନର୍ମାଲ।
ଠିକ୍। ଆଉ ଗୋଟେ କୁହନ୍ତୁ, ଏଇ ଯେଉଁ ଅଫରଟା ଏଇ ଯେଉଁ ଅଫରଟା ଖାଲି ମୁଁ ବ୍ଲଗ୍ ବନଉଛି ମୋ ପାଇଁ ନା ଯିଏ ଆସିବ ସିଏ ପାଇବ?
ଆଉ ଗ୍ଲାସ୍ କଭର ତ ଅଛି। ସମସ୍ତେ ପାଇବେ, ପରଚେସ୍ କରିବେ, କମ୍ପଲସରି ପାଇବେ।
ଯିଏ ବି ଫୋନ୍ କିଣିବେ ସିଏ ପାଇବେ। ମୁଁ ସେମିତି ବ୍ଲଗ୍ ବନଉଛି ବୋଲି ଗିଫ୍ଟ ଦିଆହେଲା ଏମିତି କିଛି ନୁହେଁ, ଯିଏ ବି ଫୋନ୍ କିଣିବ ସିଏ ପାଇବେ। ଫୋନ୍ ସହ ଆମର ଏପଟ ସାଇଡ଼୍ ସବୁ ଗିଫ୍ଟ ବି ଆସିଗଲା। ଏବେ ଆମର ଫୋନ୍ର ମେନ୍ ଜିନିଷ ଆଗେ ଗ୍ଲାସ୍ଟା ପଡ଼ିବ। ଚାଲ, ଫାଇନାଲି ଆମର 2ରୁ 3 ହେଇଗଲେ ଆମେ। ନା, ହଉଛୁ ହଉଛୁ, ବ୍ଲିଙ୍କ ହବ। ଏ ଲାଇଟ୍ ମାନେ ବ୍ଲିଙ୍କ ହବ। ଆକ୍ଚୁଆଲି ମେନ୍ କଥା କି ସେମାନେ ଅଭ୍ୟାସ ନାହିଁ ନା ଏ ଫୋନ୍ଟା, ସେଇ ପାଇଁ ନୂଆ ନୂଆ ଟିକେ ଅଭ୍ୟାସ ନାହିଁ।
ହାତ ଥରୁଛି।
ଦୁଇଟା ବାଲା ଠିକ୍ ଥିଲା, ତିନିଟା ହେଇଗଲା ବେଳକୁ ଅଭ୍ୟାସ ନାହିଁ ନା। ଏଇଟା ଦୁଇଟା କ୍ୟାମେରା, ଏଇଟା ତିନିଟା, ଏଇଟା 128 ଜିବି, ଏଇଟା ଆସିବ ଆମର 256 ଜିବି। ସେଇଟା ଯାହା ଫରକ। ଏଇଟା ୱାନ୍ ଟାଇପ୍ର, ଏଇଟା ହେଲା ଆମର ଇନଭେଷ୍ଟ। ଭିଡ଼ିଓ ସବୁ ହେଉଛି ଏଇ ଫୋନ୍ ଦେଇକି ହେଉଛି, ଗୋପ୍ରୋ ଦେଇକି ହେଉଛି, ତ ତେଣୁ ଏଇଟା ୱାନ୍ ଟାଇପ୍ର ଇନଭେଷ୍ଟ, ସେଟା ସେମିତି କିଛି ସୋ ଅଫ୍ ନୁହେଁ। ଏତେ ଟଙ୍କା ଦେଇକି ଆମେ ଫୋନ୍ କିଣିଲେ କିନ୍ତୁ ବକ୍ସ ଭିତରେ କିଛି ନାହିଁ, କେବୁଲ୍ ଗୋଟେ।
ଖାଲି
ଏଟାକୁ ୟୁଜ୍ କରିବ, ୟୁଜ୍ କଲା ପରେ କେମିତି କ'ଣ ଏକ୍ସପିରିଏନ୍ସ ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବା। ଭିଡ଼ିଓ ଭଲ ଆସୁଛି ଆମର, 40x zoom ଅଛି ନା ଭିଡ଼ିଓର ନାହିଁ, 40 ଫଟୋର ଅଛି, ଖାଲି ଫଟୋର ଅଛି ଏକାଥରେ 40x zoom. ମାନେ ଫୋନ୍ଟା କିଛି ନା, ମେନ୍ ଜିନିଷ ଫୋନ୍ଟା ଠିକ୍ ଅଛି, ହାତକୁ ଏଟା ଟିକେ ସ୍ଲିପ୍ କରୁଛୁ, ବ୍ୟାକ୍ କଭର୍ ନ ପକେଇଲା ପର୍ଯ୍ୟନ୍ତ ୟୁଜ୍ କରିହେବନି।
ତାହେଲେ ଏଇଟା ଚାନ୍ଦକୁ ଜୁମ୍ ହବନି? ଏଇଟା ଚାନ୍ଦକୁ ଜୁମ୍ ହବନି?
ଜୁମ୍ ହବ। ତ ଠିକ୍ ଅଛି, ତ ଫାଇନାଲି ଆମର ସାର୍ଙ୍କ ପାଇଁ ଆମର 17 ପ୍ରୋ ଆମର ହେଲା, ସେଟା ପୁଣି ଆମର ଅରେଞ୍ଜ କଲର୍। ଯାହା ସାର୍ଙ୍କର ଆମର ବି ନୂଆ ଷ୍ଟୋର୍ ହେଲା, ଆମେ ବି ନୂଆ ବି ଫୋନ୍ କିଣିଲେ। ଫାଷ୍ଟ ବୋଧେ ଆଇଫୋନ୍ କିଣିଲେ ଆମେ।
ଫାଷ୍ଟ।
ମେନ୍ ହେଲା ଅରେଞ୍ଜ କଲର୍, ଯୋଉଟାକି ଆମର ଷ୍ଟକ୍ ରୁହେନି, ତାପରେ ବି ସାର୍ ଆମକୁ ଆଣିକି ପହଞ୍ଚେଇ ଦେଲେ।
ଥିଲା ତ।
ହଁ।
ଫିର ବି ଚେଷ୍ଟା କଲୁ ଆମେ ଦବା ପାଇଁ।
ଠିକ୍ ଅଛି ସାର୍।
ଦେଇପାରୁଛୁ, ସେତିକି ଅଛି, ଧନ୍ୟବାଦ। ଆଉ ରଜତ ବି ଏମିତି ଆସୁଥାଉ ଆଉ ଆମର ତମର
ଠିକ୍ ଅଛି। ଆଉ ଆମର ଯେଉଁ ବି ଆମର ଭିଉଅର୍ସ ମାନେ ଅଛନ୍ତି, ସେମାନେ ନିହାତି ଥରେ ଆସନ୍ତୁ। ଆଉ ଷ୍ଟୋରରେ ତ ଭେରାଇଟି ଟାଇପ୍ର ସବୁ ଫୋନ୍, ମାନେ ଅଲଗା ଅଲଗା ବ୍ରାଣ୍ଡର ବି ଫୋନ୍ ଅଛି, ଫୋନ୍ ସାଙ୍ଗରେ ଅଲଗା ସବୁ ଆଇଟମ୍ ବି ସବୁ ଅଛି। ତ ନିହାତି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ।
ଏଟା ନୁହେଁ ଯେ
ସବୁଦିନିଆ ପାଇଁ ଅଫର୍ ଅଛି, ସେମିତି ନୁହେଁ ଅଫର୍ଟା ଆଜି ଅଛି କି ଏଇ ଡେଟ୍ ପାଇଁ ଅଛି। ଯେଉଁ ଟାଇମ୍ରେ ଆପଣ ଆସିବେ, ସେଇ ଟାଇମ୍ରେ ଆପଣ ଅଫର୍ଟା ପାଇବେ।
କିଣିଲେ, ମୋବାଇଲ କିଣିଲେ ମାନେ ପାଇବେ।
ଫୋନ୍ ନେଇକି ପଳେଇ ଆସୁଛୁ ଏକାଥରେ ମହାଦେବଙ୍କ ପାଖକୁ। ଏଠି ଆମର ଫୋନ୍ଟା ବି ପୂଜା ହେବ, ତାପରେ ଆମର ଅଫିସିଆଲି ଅନବକ୍ସିଂ ହେବ। ଆମେ ତ କାଲି ଓପନିଂ କରିକି ଆଣିଥିଲୁ, କିନ୍ତୁ ଅଫିସିଆଲି ସେଇଟା ଅନବକ୍ସିଂ ହେଇନି। ଏଠି ମହାଦେବଙ୍କ ଆଗରେ ଆମର ଅଫିସିଆଲି ଅନବକ୍ସିଂ କରିବା, ତାପରେ ଫୋନ୍ଟା ଚଲେଇବା।
ନୂତନ ଫୋନ ପୂଜା କାଳେ
ଫାଇନାଲି ଆମର ହେଇଗଲା ପୂଜା। ଏବେ ଫୋନ୍ଟାକୁ ଏବେ ଆମର ଅଫିସିଆଲି ଅନବକ୍ସିଂ କରିବା। ଚାଲ ସରିଲା। ତ ଫାଇନାଲି ଆମେ ମହାଦେବଙ୍କ ପାଖରୁ ଜୁହାରିକି ଆସିଗଲେ, ଆମର ଅଫିସିଆଲି ଫୋନ୍ ବି ଅନବକ୍ସିଂ ହେଇଗଲା, ଯେଉଁଟାକି ମହାଦେବଙ୍କ ଆଗରେ। ଆଉ ମୁଁ ବି ଗୋପ୍ରୋଟା ଯେଉଁ ଟାଇମ୍ରେ ଆଣିଥିଲି, ସେଇ ଟାଇମ୍ରେ ବି ମହାଦେବଙ୍କ ପାଖରେ ବି ଅନବକ୍ସିଂ କରିଥିଲି। ଆଉ ଆଜି ପୂଜା ବି ହେଲା ଫୋନ୍ଟା।
ଆ ଦ୍ୱାରା ହିଁ ଆମେ ଆପଣଙ୍କ ପାଖରେ ଜଡ଼ିତ ହେଉଛୁ।
ମେନ୍ ଜିନିଷ ଏଇ ଆମର ଫୋନ୍ ଦ୍ୱାରା ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ, ତ ସେଇ ପାଇଁ ଏଇଟା ୱାନ୍ ଟାଇପ୍ର ଇନଭେଷ୍ଟ। ତ ଆପଣ ତ ଦେଖିଲେ, ଆମେ କାଲି ଯାଇଥିଲୁ ଆମର ଆଇଫୋନ୍ 17 ପ୍ରୋ ଆଣିତେ। ମୁଁ ଗୋଟେ ବର୍ଷ ତଳୁ ଆଣିଥିଲି ଆମର ଆଇଫୋନ୍ 15, ପାଖାପାଖି ବର୍ଷେ 2-3 ମାସ ପରେ ଆମର ଅପଗ୍ରେଡ୍ କଲି ଆଇଫୋନ୍ 17 ପ୍ରୋକୁ। ଏଇ ଯେଉଁ ଫୋନ୍ଟା, ସେଟା ମୋତେ ପଡ଼ିଗଲା ଆମର 1,31,000 ପଡ଼ିଗଲା। ଆଉ ଆଇଫୋନ୍ର ମୋତେ ସବୁଠୁ ଭଲ ଲାଗେ ଯେ ଭିଡ଼ିଓ କ୍ୱାଲିଟିଟା ଆଇଫୋନ୍ରେ ସବୁଠୁ ଭଲ ଆସେ, ଯାହାଦ୍ୱାରା ଆପଣମାନେ ଆଉ ଟିକେ ଭଲ ଭଲ ଫୁଟେଜ୍ ସବୁ ଦେଖିବାକୁ ପାଇବେ। କି ସେଇ ଯେଉଁ ସ୍ମାର୍ଟ ଜୋନ୍, ସେଠି ତ ସବୁ ବ୍ରାଣ୍ଡର ଫୋନ୍ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଫୋନ୍ କିଣିଲେ ତାର ସହିତ ଚାରି ଚାରିଟା ଗିଫ୍ଟ ପାଇବେ। ତାଙ୍କର ଏଇ ଯେଉଁ ଅଫରଟା, ଏଇଟା ବର୍ଷ ସାରା ସବୁବେଳେ ବି ଚାଲିବ। ଆପଣମାନେ ବି ଯଦି ବାଲେଶ୍ୱରରେ ଅଛନ୍ତି କିମ୍ବା ବାଲେଶ୍ୱର ଆଖପାଖରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ତେବେ ଫୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ତେବେ ନିହାତି ଥରେ ଭିଜିଟ୍ କରିପାରିବେ ଆମର ସ୍ମାର୍ଟ ଜୋନ୍କୁ, ଯେଉଁଟାକି ଆମର ସିନେମା ଛକ ଉପରେ ପୁରା ଅଛି। ବାକି ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ବାସ୍ ଆପଣମାନଙ୍କୁ ଏତିକି କହିବି ଯେ ଯେଉଁମାନେ ଆମର ଏଇ ଫିଲ୍ଡକୁ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ମୁଁ କହିବି ଆପଣଙ୍କ ପାଖରେ ଯାହା ବି ଅଛି, ଯେଉଁ ବି ଫୋନ୍ ଅଛି, ସେଇଟାରୁ ଆପଣମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ତାପରେ ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ହେଲେ, କିଛି ଗୋଟେ ଇନକମ୍ ସୋର୍ସ ଆସିଲେ ସେଥିରୁ, ତାପରେ ଆପଣମାନେ ଇନଭେଷ୍ଟ କରିପାରିବେ, ନୂଆ ନୂଆ ଫୋନ୍ ଆଣିପାରିବେ କିମ୍ବା କ୍ୟାମେରା ଆଣିପାରିବେ। ଷ୍ଟାର୍ଟିଂ ଟାଇମ୍ରେ ଆପଣଙ୍କ ପାଖରେ ଯେଉଁ ବି ଫୋନ୍ ଅଛି, ସେଇ ଫୋନ୍ରୁ ଆପଣମାନେ ଷ୍ଟାର୍ଟ କରନ୍ତୁ। ଆଉ ଆପଣମାନେ ବି ଯଦି ଯାଇକି ଦେଖିବେ ମୋର ଫାଷ୍ଟ ଭିଡ଼ିଓ, ମୁଁ ବି ଆମର ଏଇ ଫୋନ୍ରୁ ଷ୍ଟାର୍ଟ କରିଥିଲି। ତାପରେ ଧୀରେ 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 ଗୋପ୍ରୋ ଆଣିଲି, ତାପରେ ଧୀରେ ଧୀରେ ଆଇଫୋନ୍ 15 ଆଣିଲି, ଆଉ ଆଜି ତାପରେ ଧୀରେ ଧୀରେ 17 ପ୍ରୋ ଆଣିଲି। ତ ଯେହେତୁ ମୁଁ ଏଇ ଫିଲ୍ଡରେ ଭିଡ଼ିଓ ବନଉଛି, ତ ତେଣୁ ମୁଁ ବି ଆପଣଙ୍କ ପାଇଁ ଚାହିଁଲି ଯେ ଭଲ ଭଲ ଭିଡ଼ିଓ କ୍ୱାଲିଟି ଆସୁ, ତାପରେ ଅଡ଼ିଓର ବି ଭଲ କ୍ୱାଲିଟି ଆସୁ। ତ ସେଇଟା ହେଲା କଥା, ସେଇ ପାଇଁ ଏଗୁଡ଼ା ସବୁ ହେଲା ଇନଭେଷ୍ଟମେଣ୍ଟ ପର୍ପଜ୍। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.